ରାତି 4ଟାରୁ ପହଡ଼ ଖୋଲା ଅବକାଶ ଏବଂ ପୁଷ୍ପ ଲାଗି, ଚନ୍ଦନ ଲାଗି, ଯାହା ଯଥାରୀତି ସବୁ କାର୍ଯ୍ୟ ଶେଷ ହେଇଛି। ଶେଷ ହେଲା ପରେ ବର୍ତ୍ତମାନ ତ ଆଉ ସର୍ବସାଧାରଣଙ୍କ ଦର୍ଶନ ନାହିଁ। ତେଣୁ ଆମର ମଧ୍ୟାହ୍ନ ଧୂପ ଶେଷ ହେଇଯାଇଛି। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଠାକୁରଙ୍କୁ ଆଉ ପହଡ଼ ନ କରାଯାଇ ଏବଂ ଚନ୍ଦନ କର୍ପୂର ଇଏ ଗୋଟିଏ ବେଢ଼ା ପରିକ୍ରମା, ମନ୍ଦିର ପରିକ୍ରମା, ମୁଖରେ ତୁଣ୍ଡି ବାନ୍ଧି ସେବାୟତ ତାଙ୍କୁ ମନ୍ଦିର ପରିକ୍ରମା କଲା ପରେ ସେ ଚନ୍ଦନକୁ ମଦନମୋହନ, ଲକ୍ଷ୍ମୀ ସରସ୍ୱତୀ ଏବଂ ରାମକୃଷ୍ଣଙ୍କୁ ଏବଂ ଠାକୁର ବଡ଼ ଠାକୁରଙ୍କୁ ସମସ୍ତଙ୍କୁ ଚନ୍ଦନ ଲାଗି କରାଯାଏ। ଚନ୍ଦନ ଲାଗି ପରେ ଗୋଟେ ପଣା ଧୂପ ଅଛି, ସେ ପଣା ଭୋଗ କରାଯାଏ। ପଣା ଭୋଗ ସରିବା ପରେ ଠାକୁର ଅର୍ଗଳି ଖୋଲାଯାଏ ଏବଂ ଠାକୁର ସେମାନେ ସୁସଜ୍ଜିତ ବିମାନ ପାଲିଙ୍କିରେ ଆସି ଚନ୍ଦନ ଘରେ ପହଞ୍ଚନ୍ତି ଏବଂ ଚନ୍ଦନ ଘରୁ ବାହୁ ବିଜେ ହୋଇ ଠାକୁରମାନେ ଚାପକୁ ନାବକେଳି କରାଯାଏ, ଯେଉଁ ଚାପକୁ ଯାଆନ୍ତି।